ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡ଼ି ଟିଭି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଦ୍ୱିତୀୟ ଥର ପାଇଁ ମହିଳାଙ୍କ ଆତ୍ମ ଉଦ୍ୟମ। ନିଜକୁ ଅସହାୟ ଓ ସ୍ୱାମୀ ପରିତ୍ୟକ୍ତ ଭାବେ ଦାବି କରୁଥିବା ଏହି ମହିଳା ଜଣକ ପୂର୍ବରୁ ଫେବୃଆରୀ 9 ତାରିଖ ଦିନ ସମାନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରିସାରିଛନ୍ତି। ଦୀର୍ଘଦିନ ଧରି ସରକାରଙ୍କ ଯୋଜନାରେ ଜାଗା ଓ ଘର ପାଇବା ପାଇଁ ଗୁହାରି କରିଆସୁଥିବା ସତ୍ତ୍ୱେ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତା ସହିତ ସ୍ୱାମୀ ପରିତ୍ୟକ୍ତ ହୋଇଥିବାରୁ ପଡ଼ୋଶୀ ଘର ଲୋକ ମଧ୍ୟ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଜି ଆତ୍ମହତ୍ୟା ଉଦ୍ୟମ କରୁଥିଲା ବେଳେ ଢେଙ୍କାନାଳ ଟାଉନ ଥାନା ପୋଲିସ ମହିଳାକୁ କାବୁ କରିଥିଲେ। Bureau report, VOD TV.